ଆମେ ଚିହ୍ନଟ କରିବା ଆସ, ଆମେ ଜାଣିପାରୁନୁ। ମୁଁ ସେଇଠୁ ଅଭିନନ୍ଦ ଭାଇ ଫୋନ୍ କଲି। ଫୋନ୍ କରିବା ସେ ରିସିଭ୍ କଲେ। ମୁଁ କହିଲି, ସାର୍, ମୁଁ କେଉଁଠିକି ଯିବି? ନା, ଅନୁଷ୍ଠାନ ଦେଇକି ଆସ। ମୁଁ ଅନୁଷ୍ଠାନ ଯେତେବେଳେ ଯିବାକୁ ବାହାରିଲି, ମୋତେ ମନା କଲେ। କହିଲେ, ନା, ତମେ ପୁରୀ ମେଡ଼ିକାଲ ଦେଇକି ଆସ। ମୁଁ କହିଲି, ପୁରୀ ମେଡ଼ିକାଲ ଦେଇକି ମୁଁ କ'ଣ ପାଇଁ ଯିବି? ତମେ କ'ଣ ସତ କହୁନ? ନା, ତମକୁ ବି ଆମେ ଚିହ୍ନଟ କରୁଛୁ, ନେଇକି ଯାଉଛୁ, ପୁରୀ ମେଡ଼ିକାଲ ଦେଇକି ଆସ। ମୁଁ ମାଳତୀ ପାଟ ଫୁଟେଇ ମୋ ବାପା, ମୋ ଭାଇ, ମୋ ଭେଣାଇ ସମସ୍ତଙ୍କୁ ଆଣିକି ମୁଁ ଅପେକ୍ଷା କରିକି ରହିଲି। ସେତିକି ବେଳେ ସବୁ ମିଡ଼ିଆ ଭାଇମାନେ ଆସି ପହଞ୍ଚିଲେ। ପଚାରିଲେ, ମା, ତୋର କ'ଣ ହେଇଛି, କାହିଁକି ତୁ କାନ୍ଦୁଛୁ? ମୁଁ କହିଲି, ନୀଳାଚଳ ସେବା ପ୍ରତିଷ୍ଠାନ ମୋ ପୁଅକୁ ସନ୍ତୋଷ ଭବନକୁ ପାଠ ପଢ଼ା ଛାଡ଼ିଥିଲି, 16 ବର୍ଷ ପୁଅକୁ। ମୁଁ କହିବା ତ ସଦାନନ୍ଦ ପଣ୍ଡାଙ୍କୁ ନୀଳାଚଳ ସେବା ପ୍ରତିଷ୍ଠାନ ବଡ଼ାଟିଆ ଗୁଣ୍ଡା ଲଗେଇ ମୋତେ ମାଡ଼ ମାଇଲା। ମୋ ଶବ ବି ଦେଖେଇ ଯାନି ମୋତେ।
ଆଜିର ସମାବେଶ ଗୋଟେ କ୍ରାନ୍ତିକାରୀ ସମାବେଶ। ପୁରୀ ଜିଲ୍ଲାରେ ନୀଳାଚଳ ସେବା ପ୍ରତିଷ୍ଠାନ ତା'ର ଶିକ୍ଷାନୁଷ୍ଠାନ ଦେବା ନାଁରେ ସେଠି 4 ମାସରେ 6 6ଟା ମର୍ଡ଼ର ହେଇଛି ଏବଂ ସେଠି ପିଲାମାନେ ନିଖୋଜ ହେଉଛନ୍ତି। ମର୍ଡ଼ର ଗୁଡ଼ାକ ଗୋଟେ ଷଡ଼ଯନ୍ତ୍ର। କାହାର ଶବ ଯାଇ ଲୁଣା ନଦୀର ଅନୁଷ୍ଠାନଠାରୁ 8 କିଲୋମିଟର ଦୂରରେ ପଡ଼ୁଛି ତ କିଏ ପୋଖରୀରେ ପଡ଼ୁଛି। କାହାକୁ କାହାର ଶବ ଟୋଟାଲି ମିଳୁନାହିଁ, ତାକୁ କେଉଁଠି ପୋଡ଼ୁଛନ୍ତି। ପରିବାର ଶବ ମାଗିଲେ ତାକୁ ମାଡ଼ ଦିଆଯାଉଛି। ତେଣୁ ଏଇସବୁ ଯେଉଁ ନୀଳାଚଳ ସେବା ତା ଭିତରେ କାରନାମା ଚଲେଇଛି, ଏଇ ବାବଦରେ ଆମେ ଅନେକ ଥର ଅଭିଯୋଗ କରିଛୁ, ରାଜରାସ୍ତା ଓହ୍ଲେଇଛୁ, ବିଭିନ୍ନ ଗଣମାଧ୍ୟମର ସହଯୋଗ ନେଇଛୁ, ପରେ ବି କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ତେଣୁ ଆଜିର ଏ ସମାବେଶ ତାର ବିରୁଦ୍ଧରେ, କାହିଁକି ନା ପୁରୀ ଜିଲ୍ଲାର 56ଟା ଜାଗାରୁ ଏଠିକି ଲୋକ ଆସିଥିଲେ। 56 ଜାଗାର 56 ଯୋଗ ଲୋକଙ୍କର ଆମର ଯେଉଁ କର୍ଣ୍ଣଗତ କଲୁ ନୀଳାଚଳ ସେବା ପ୍ରତିଷ୍ଠାନ ବିଷୟରେ, ଏଇଟା ନିଶ୍ଚିତ ଭାବରେ 56 ଜାଗାରେ ବିସ୍ଫୋରଣ ହେବ। ୟା ପରେ ଯଦି ନୀଳାଚଳ ସେବା କ୍ରାଇମବ୍ରାଞ୍ଚ କିଛି CBI ତଦନ୍ତ ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଭୀମସେନ ଚୌହାନ ହେଉଛନ୍ତି ହରିୟାଣା ଲୋକ। ଏଇଟା ମୁଁ କହୁନି, ଆପଣମାନେ ବି ସହଯୋଗ କରିକି ସେ ଲୋକକୁ ଯଦି ଓଡ଼ିଶାରୁ ତା ଘରକୁ ପଠାଇ ଦିଆ ପଡ଼ିବା, ତାହେଲେ ଆମ ଓଡ଼ିଶା ହରିୟାଣାର ସ୍ୱାଭିମାନୀ ଓଡ଼ିଶା ହେବ। କାହିଁ ସେ ଆସିଥିଲା ବିୟର ଟ୍ରକ୍ ନେଇକରି, ସେଠି ତାକୁ ଭୁଲରେ ସିଏ ଭୁବନେଶ୍ୱରରୁ ପୁରୀ ପଳାଇଥିଲା। ସେଠି ତାକୁ ପଚାରିଛି ଯେ ଆଡ୍ରେସଟା କେଉଁଠି, ଆଡ୍ରେସ୍ କହିବା ଭିତରେ ଭୀମସେନ ଚୌହାନକୁ ତା ଭିତରେ ନେଇ ରଖିଛି। ସେ ଆମେ ଆପଣମାନଙ୍କୁ ଭିଜୁଆଲ୍ ସବୁ ଦେଇଛୁ। ସେ ତାକୁ ଜବରଦସ୍ତି ତାକୁ ବଟିକା ଦେଉଛନ୍ତି ଯେ ପାଗଳା ହେବା ପାଇଁ, ଭଲ ଲୋକଟା କେମିତି ପାଗଳା ହେବ ସେ ବାବଦରେ ବଟିକା ଦେଉଛନ୍ତି ଏବଂ ତାକୁ ରୀତିମତ GI ପାଇପ୍ରେ ବାଡ଼ଉଛନ୍ତି। ତେଣୁ ନୀଳାଚଳ ସେବା ପ୍ରତିଷ୍ଠାନକୁ ତାଙ୍କ ପିଲାମାନଙ୍କୁ ଛାଡ଼ିବନି କହୁନ ହିସାବରେ, ଯେତେ ଗରିବ ହେଇଥାନ୍ତୁ ବରଂ ଅନ୍ୟ କେଉଁଠି ପାଠ ପଢ଼େଇବେ।